ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟ ଭଳି ଧାରାବାହିକ ଭାବରେ ଆମେ ଆଲୋଚନା କରୁଅଛେ। ଜନ୍ମ ତାରିଖ 7/16/25 ତାରିଖ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ମୂଳ ସଂଖ୍ୟାଟି ହେବ 7। ତେବେ ଇଂରାଜୀ ଜନ୍ମ ତାରିଖ 7/16/25ରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥିବେ, ସେମାନଙ୍କ ମୂଳ ସଂଖ୍ୟା 7 ଅଟେ। ବରୁଣ ବା ନେପଚୁନ ଗ୍ରହଙ୍କ ଦ୍ୱାରା ଆପଣ ପରିଚାଳିତ ଅଟନ୍ତି। ଟିକେ ଏପିସୋଡ଼ଟି ବଡ଼ ହୋଇପାରେ, କାରଣ ଯାହା ତ ଶାସ୍ତ୍ର ସିଦ୍ଧାନ୍ତ ଅଛି, ମୁଁ ତାକୁ କାଟିକି ବା ମନ ଗଢ଼ା କରି କିଛି କହିପାରିବି ନାହିଁ। ଯାହା ଲିପିବଦ୍ଧ ହେଇଛି ଆପଣଙ୍କ ପାଖରେ ତାହା ମୁଁ ଉପସ୍ଥାପନ କରୁଛି। ଜୀବନର ବୃତ୍ତାନ୍ତ କ'ଣ ଆପଣ ତାକୁ ଅନୁଭବ କରିବା ପାଇଁ। ଚ୍ୟାନେଲଟିକୁ ଭଲ ଲାଗୁଥିବ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବନ୍ଧୁମାନଙ୍କୁ ସେୟାର କରିବା ସହିତ ସୁମତାମତ କିଛି ଦେଉଥିବେ। ଆପଣ ସମାଜରେ ଜଣେ ସୁପ୍ରତିଷ୍ଠିତ ବ୍ୟକ୍ତି ଭାବେ ଖ୍ୟାତି ଅର୍ଜନ କରିପାରନ୍ତି। ସହନଶୀଳତା ଗୁଣ, ସହଯୋଗ ମନୋବୃତ୍ତି ପାଇଁ ଆପଣ ଏକ ବିରାଟ ବିଚିତ୍ର ବରୁଣ ବା ନେପଚୁନ ଗ୍ରହଙ୍କର ବ୍ୟାସ ହେଲା 33,000 ମାଇଲ। ଏହା ଶନି ଗ୍ରହଙ୍କ ନିକଟତର। ଶନି ଗ୍ରହଙ୍କ ପରେ ପରେ ଏହାକୁ ଦେଖିବାକୁ ମିଳିଥାଏ। ଆଚ୍ଛା, ପୃଥିବୀର ଜନସାଧାରଣଙ୍କ ଉପରେ ଏହାର ପ୍ରଭାବ ରହିଛି ଏବଂ ସୂର୍ଯ୍ୟଙ୍କଠାରୁ ବହୁ ଦୂରରେ ଗ୍ରହ ହୋଇଥିବାରୁ ଧୀରେ ଧୀରେ ଘୁରୁଥିବାରୁ ଏହା ସମ୍ପୂର୍ଣ୍ଣ ଘୁରିବାଟା ବହୁତ ବର୍ଷ ଲାଗୁଥିବାରୁ ଗଭୀର ଭାବରେ ଏହାଙ୍କର କୁପ୍ରଭାବ ପଡ଼ିଥାଏ। ଦୀର୍ଘ ଦିନ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବାରେ ସାହାଯ୍ୟ କରିଥାଏ। ହିନ୍ଦୁ ଶାସ୍ତ୍ରର ମତାନୁସାରେ ବରୁଣ ହେଉଛନ୍ତି ଜଳଦେବତା। ଜଳ ଗ୍ରହ ରୂପେ ଏହାଙ୍କର ଖ୍ୟାତି ରହିଛି। ଏହାଙ୍କର ବା ପ୍ରକାରେ ସ୍ୱତନ୍ତ୍ର ଭାବଧାରା ରହିଛି। ଜିଦ୍ଖୋର, ଧୀର ସ୍ଥିର ଚିତ୍ତ, ପ୍ରତ୍ୟେକ କଥାକୁ ନିଜସ୍ୱ ଆୟତ୍ତ ମଧ୍ୟରେ ରଖିପାରନ୍ତି। ସହନଶୀଳତା ଗୁଣ, ଭଦ୍ରତା, ସ୍ପଷ୍ଟବାଦୀ, ଚିନ୍ତାଶୀଳ, ଚିନ୍ତାଶକ୍ତି ପ୍ରଖର ଇତ୍ୟାଦି ଆପଣଙ୍କ ବିଶେଷ ସ୍ୱତନ୍ତ୍ରତା ଅଟେ। ମୂଳ ସଂଖ୍ୟା 7 ବ୍ୟକ୍ତିମାନେ ବିଚାରପତି, ଓକିଲ, କବି, ଲେଖକ, ନାଟ୍ୟକାର, କଳାକାର, ଦାର୍ଶନିକ, ବୈଜ୍ଞାନିକ, ରାଜନୈତିକ ଭାବରେ ପୃଥିବୀପୃଷ୍ଠ ପକ୍ଷରେ ସୁନାମ ଅର୍ଜନ କରିବାର ସାଧାରଣତଃ ଦେଖାଯାଇଥାଏ। ଆପଣଙ୍କର ପ୍ରଗତିଶୀଳ ଚିନ୍ତାଧାରା, ଭଲରେ ଜୀବନଯାପନ କରିବା ପ୍ରକୃତିଗତ ଅଟେ। ଗ୍ରହଙ୍କର ସୁପ୍ରଭାବ ଅନେକ ସମୟରେ ପଡ଼ିଥାଏ, ତାହାର କୁପ୍ରଭାବ ଖୁବ୍ କମ୍ ସମୟରେ ପର୍ଯ୍ୟନ୍ତ ରହିବାର ଦେଖାଯାଏ। ଆପଣ ଏଥିପାଇଁ ଭାଗ୍ୟବାନ ଅଟନ୍ତି। ଉକ୍ତ ଗ୍ରହ ଆପଣଙ୍କ ଜୀବନରେ ମଧ୍ୟରେ ଜଳଯାତ୍ରା, ଆକାଶଯାତ୍ରାରେ ଭ୍ରମଣ ନିଶ୍ଚିତ କରାଇଥାଏ। ସମୁଦ୍ର ପଥରେ ବା ଆକାଶ ପଥରେ ଥରେ ନିଶ୍ଚିତ ରୂପେ ବିଦେଶ ଭ୍ରମଣ କରାଇବାର ଗ୍ରହ ଆପଣଙ୍କୁ ସୁବିଧା ସୁଯୋଗ ଦେଇଥାଏ। ଆପଣଙ୍କର ମସ୍ତିଷ୍କ ଚାଳନାରେ ଦୃଢ଼ତା ଥିଲେ ମଧ୍ୟ ଅନେକ ସମୟରେ ଭାରସାମ୍ୟ ରୁହେ ନାହିଁ। ସର୍ବଦା ମତ ପରିବର୍ତ୍ତନ କରିଥାନ୍ତି। ଗୋଟିଏ କଥା ବା କାର୍ଯ୍ୟରେ ଦୃଢ଼ ରହିପାରନ୍ତି ନାହିଁ। ସର୍ବଦା ନୂଆ ନୂଆ ପ୍ଲାନ୍ କରୁଥାନ୍ତି। ଗୋଟିଏ କଥା ଚିନ୍ତା କରି ପରେ ମୁହୂର୍ତ୍ତରେ ଅନ୍ୟ ଗୋଟିଏ କାର୍ଯ୍ୟ କରିଥାନ୍ତି। ପରିବାର ମଧ୍ୟରେ ପୁରୁଣା ପ୍ରଥା ଚଳନୀକୁ ପରିବର୍ତ୍ତନ କରିବାକୁ ଇଚ୍ଛା କରନ୍ତି। ନୂଆ ଚିନ୍ତାଧାରା ଓ ସମୟ ସହିତ ଖାପ ଖୁଆଇ ଚାଲିବା ପାଇଁ ଆପଣଙ୍କ ପ୍ରବଳ ଇଚ୍ଛା ଥାଏ। ଅଯଥା କଥା, ମୂଲ୍ୟହୀନ କାର୍ଯ୍ୟକୁ ପସନ୍ଦ କରନ୍ତି ନାହିଁ, ଅପବ୍ୟୟ କରନ୍ତି ନାହିଁ। ଅନେକ କ୍ଷେତ୍ରରେ ମିଛ ସହିତ ଭଲ ବୁଝାମଣା କରିଥାନ୍ତି। ଆପଣ ପ୍ରତ୍ୟେକ କଥାରେ ଚେଷ୍ଟା କରନ୍ତି, ଜାଣିଛନ୍ତି କାର୍ଯ୍ୟଗୁଡ଼ିକ କିପରି ସଫଳ ହେବ, ସେଥିରେ ଆପଣ ଲାଭବାନ ହେବେ। ଯଦି ଆପଣ ଲେଖକ, କବି ହୋଇଥାନ୍ତି, ନେପଚୁନ ଗ୍ରହଙ୍କ କୁପ୍ରଭାବ ସୁପ୍ରଭାବ ଥିବା ସମୟରେ କୌଣସି ଲେଖାଲେଖି ପ୍ରକାଶ କରନ୍ତି ପୁସ୍ତକ ଆକାରରେ, ତା ଜନ୍ମ ମାସର ପୁସ୍ତକଟି ଆଦୃତ ହୋଇ ଆପଣଙ୍କର ସୁନାମ ପ୍ରତିଷ୍ଠା କରିବା ବଢ଼ିଯିବ। ପୁସ୍ତକ ମାଧ୍ୟମରେ ଜନସମାଜରେ ସହାନୁଭୂତି ତ ଆପଣଙ୍କ ପ୍ରତି ପ୍ରକାଶ ପାଇବ। ଯଦି ଆଧ୍ୟାତ୍ମିକ ମାର୍ଗରେ ମନୋନିବେଶ କରିବେ, ତାହେଲେ ଆପଣ ନିଶ୍ଚିତ ସିଦ୍ଧି ଲାଭ କରିବେ। ଏହାଫଳରେ ଆପଣ ଜଣେ ବିଶିଷ୍ଟ ସାଧୁ, ସନ୍ଥ, ଯୋଗୀ, ବିଚାରବନ୍ତ ପୁରୁଷ ଓ ବିଶିଷ୍ଟ ଦାର୍ଶନିକ ରୂପେ ଖ୍ୟାତି ଲାଭ କରି ସମାଜରେ ବହୁତ ପ୍ରଶଂସିତ ହୋଇପାରିବେ। ଏତଦ୍ ବ୍ୟତୀତ ଆପଣଙ୍କର ପ୍ରଚେଷ୍ଟା ବଳରେ ପ୍ରତ୍ୟେକ କାର୍ଯ୍ୟରେ କୃତକାର୍ଯ୍ୟ ଜଣେ ଭାଗ୍ୟଶାଳୀ ବ୍ୟକ୍ତି ରୂପେ ଜନସମାଜରେ ପ୍ରଶଂସିତ ହୋଇପାରିବେ। ଆପଣ ଚେଷ୍ଟା କଲେ ଶୀର୍ଷ ସ୍ଥାନକୁ ଯାଇପାରନ୍ତି। ଅସୁବିଧାରେ ଥିଲାବେଳେ ନିଜକୁ ନିଜେ ତର୍ଜମା କରିପାରନ୍ତି। ହତୋତ୍ସାହ ହୋଇ ଅନ୍ୟ ଦୋଷ ଦେଇପାରନ୍ତି। ସେତେବେଳେ ଆପଣଙ୍କର ମନୋବଳ ଭାଙ୍ଗି ଯାଇଥାଏ, ଯାହାଫଳରେ କୌଣସି କାର୍ଯ୍ୟରେ ଅଗ୍ରସର ହେବା ପାଇଁ ଆଗ୍ରହ ପ୍ରକାଶ କରୁନଥିବାରୁ କାର୍ଯ୍ୟରେ ବିଫଳତା ଦେଖାଦେଇଥାଏ। ପ୍ରତ୍ୟେକ କଥା ଓ କାର୍ଯ୍ୟକୁ ଟିକିନିଖି ତର୍ଜମା କରନ୍ତୁ, ଦେଖିବେ ଆପେ ଆପେ ଆପଣଙ୍କ ସମସ୍ତ ବାଟ ଖୋଲିଯିବ। ଏହାଛଡ଼ା ଆପଣଙ୍କର ପରିବାରର ପରିବେଶ ଏବଂ ସମସ୍ତ ଅଭାବ ଅସୁବିଧାର ପ୍ରତିକାର ଆପଣ କରିପାରନ୍ତି ବା ଚାହିଁଲେ କରିପାରିବେ। ତାହା କେବଳ ଆପଣଙ୍କ ଦ୍ୱାରା ସମ୍ଭବ। ଅନ୍ୟ କେହି ପରିବାରର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା କଷ୍ଟକର ହୋଇଥାଏ। ପରିବାର ସହିତ ଆପଣଙ୍କର ସୁନ୍ଦର ବୁଝାମଣା ଥାଏ। ବନ୍ଧୁମାନଙ୍କ ସହିତ ବନ୍ଧୁତା ପରିବର୍ତ୍ତନ କରିବାକୁ ପୂର୍ବରୁ କାହିଁକି ବନ୍ଧୁତା ପରିତ୍ୟାଗ କଲେ ତାହାକୁ ଜଣାଇ ସମ୍ପର୍କ ତୁଟାଇଥାନ୍ତି। ଯଦି କାହା ଅଧୀନସ୍ଥରେ ଆପଣ ଚାକିରି କରନ୍ତି, ବହୁତ ଏପିସୋଡ଼ ବଡ଼ ହେଇପାରେ, କ'ଣ କରାଯିବ? ଯାହା ତ ଲିପିବଦ୍ଧ ହେଇଛି, ମୁଁ ତାକୁ ଉପସ୍ଥାପନ କରିବାକୁ ସଚେଷ୍ଟା କରିବି ନା ବା ପରିଚାଳନା କରିଥାନ୍ତି, ତାହେଲେ ଆପଣ ନିଜ ଅତି ଭାଗ୍ୟଶାଳୀ ଅଟନ୍ତି। ଆପଣ ସମ୍ପର୍କରେ ଯେଉଁମାନେ ଆସନ୍ତି, ସେମାନେ ପ୍ରତ୍ୟେକ ଦିନ ଆପଣଙ୍କ ସହିତ ସମ୍ପର୍କ ରଖିଥାନ୍ତି, ସେମାନେ ସତ ଭାଗ୍ୟବାନ ଅଟନ୍ତି। ଆପଣଙ୍କର ତିନୋଟି ବିଶେଷ ଗୁଣ ଅଛି, ଯଥା ପ୍ରଥମଟି ହେଲା ଆପଣ ନିଜତ୍ୱ, ଯାହା ଭଲ ନୁହେଁ ତାକୁ ଆପଣ ପସନ୍ଦ କରନ୍ତି ନାହିଁ। ଯଦି କୌଣସି କଥା କାର୍ଯ୍ୟରେ ପରିବର୍ତ୍ତନ ନିତାନ୍ତ ଆବଶ୍ୟକ, ପରିବର୍ତ୍ତନ କଲେ ନିଜର କଥା ଅନ୍ୟମାନଙ୍କର ମଙ୍ଗଳ ହେବ, ତା ପ୍ରତି ଆପଣ ପରିବର୍ତ୍ତନ କରିଥାନ୍ତି। ଆପଣ ଇଚ୍ଛା ମୁତାବକ ପରିବର୍ତ୍ତନ ହୋଇଛି, ତାହେଲେ ଆପଣ ଶାନ୍ତିରେ ଶୋଇପାରନ୍ତି ନାହିଁ। ଯଦି ଅଯଥା କଥାରେ ଆପଣ ସ୍ୱୀକୃତି ଦେଇଥାନ୍ତି, ତାହା ଯେକୌଣସି କାର୍ଯ୍ୟକାରୀ ହେବ, ସେଥିପ୍ରତି ଆପଣ ପ୍ରତ୍ୟେକ କଥା ବା କାର୍ଯ୍ୟକୁ ନିଜର ତଦାରଖ ନ କଲେ ଶାନ୍ତି ପାଇପାରନ୍ତି ନାହିଁ। ପ୍ରତ୍ୟେକ ପରୋକ୍ଷରେ ପ୍ରତ୍ୟେକ ବିଷୟରେ ଋଣାତ୍ମକ କାର୍ଯ୍ୟ ପର୍ଯ୍ୟାଲୋଚନା କରି ପଦକ୍ଷେପ ନେବା ଆପଣଙ୍କର ବିଶ୍ୱସ୍ତ ଅଟେ। ଦ୍ୱିତୀୟଟି ହେଲା, ଆପଣ ଜଣେ ସ୍ୱାଧୀନଚେତା ବ୍ୟକ୍ତି। କ୍ଷମତା ପଦପଦବୀ ନିମନ୍ତେ ଆପଣ ସ୍ୱାଧୀନ ଭାବରେ ନିଷ୍ପତ୍ତି ନେଇପାରନ୍ତି। ସ୍ୱାଧୀନ ଚିନ୍ତାଧାରାରେ କେହି ହସ୍ତକ୍ଷେପ କରୁ ଆପଣ ଚାହାନ୍ତି ନାହିଁ। ଆପଣଙ୍କ ସହିତ ଆଲୋଚନା କରି ଆପଣଙ୍କୁ ବୁଝାଇଦେଲେ ଆପଣ ନିଜ ମତ ପରିବର୍ତ୍ତନ କରି ବୁଝାମଣା କରିପାରନ୍ତି। ପ୍ରତ୍ୟେକ ସମୟରେ ଆପଣ ନିଜ ପାଇଁ, ଅନ୍ୟମାନଙ୍କ ପାଇଁ କରିଥାନ୍ତି। କେତେବେଳେ ହେଲେ ମସ୍ତିଷ୍କକୁ ଫାଙ୍କା ରଖନ୍ତି ନାହିଁ, ନୀରବରେ ବସନ୍ତି ନାହିଁ। ଅନ୍ୟର କିପରି ଉପକାର କାର୍ଯ୍ୟ ହେବ, ସେଥିପ୍ରତି ଆପଣ କିପରି ଉପକାର ହେବ, ସେଥିପାଇଁ ନିଜର ବ୍ୟକ୍ତିତ୍ୱ ଲକ୍ଷ୍ୟକୁ ଜାହିର ରଖନ୍ତି। କୌଣସି ବୋଝ ବହନ କରି ଚାଲିବାକୁ ପସନ୍ଦ କରନ୍ତି ନାହିଁ। ଯଦି କୌଣସି କେଉଁଠାରେ ଅନ୍ୟ ଦେଖିଲେ, ଯଦି ଅନ୍ୟଙ୍କୁ ଦେଖିଲେ ତାର ପ୍ରତିବାଦ କରିବାକୁ ପଛାନ୍ତି ନାହିଁ। ସେ ଅନ୍ୟାୟକୁ ଦେଖିଲେ, ଆଚ୍ଛା, ସେ ଅନ୍ୟାୟ ମଧ୍ୟ ଯଦି କିଛି ଗୁପ୍ତ କଥା ଥାଏ, ତାହେଲେ ତାକୁ ପ୍ରକାଶ କରି ଅନ୍ୟାୟ କରୁଥିବା ଲୋକଙ୍କୁ ମୁଖା ଖୋଲି ଦେବାର ଆପଣ ପାରଙ୍ଗମ ଅଟନ୍ତି। ଯଦି କୌଣସି ତର୍କରେ ପଶି ଯାଉଛନ୍ତି, ସେଥିରେ ସହଜରେ ବାହାରି ପାରନ୍ତି ନାହିଁ ବା କୌଣସି କଥାରେ ତାଳି ପକା କାର୍ଯ୍ୟ କରନ୍ତିନି। ଯାହା ସତ୍ୟ ତାହା ପ୍ରମାଣ କରିବାକୁ ଚାହାନ୍ତି। ଆପଣ ଜଣେ ଭଲ ବକ୍ତା ନୁହନ୍ତି ସତ, କିନ୍ତୁ ଆପଣ ଜଣେ ଭଲ ମଣିଷ ସୃଷ୍ଟିକାରୀ। ଅନେକ ମଣିଷକୁ ବିଭିନ୍ନ ବାଟରେ ସୃଷ୍ଟି କରି ପ୍ରତିଷ୍ଠିତ କରିବାରେ ଆପଣ ହେଲେ ସିଦ୍ଧହସ୍ତ ବା ବହୁ ଅବଦାନ କରିଥାନ୍ତି। ଏହି ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ମଧ୍ୟରୁ କେତେଜଣ ଆପଣଙ୍କୁ ପଚାରୁଥିଲେ ବି ଅନେକ ପ୍ରକାର ସହିତ ବେଇମାନି କରିଥାନ୍ତି। ସୃଷ୍ଟି କରିଥିବା କେତେକ ବ୍ୟକ୍ତି ଆପଣଙ୍କୁ ଆପଣଙ୍କ ମଧ୍ୟ ନିଜ କାର୍ଯ୍ୟରେ ବ୍ୟବହାର କରିଥାନ୍ତି। ଶତ୍ରୁମାନେ ମଧ୍ୟ ଆପଣଙ୍କ କଥାରେ ସମଝୋତା କରିବାରେ ଦେଖାଯାଇଥାଏ। ତୃତୀୟ ଗୁଣଟି ହେଉଛି, ଆପଣ ଜଣେ ବିଶାଳ ବ୍ୟକ୍ତିତ୍ୱ ରହିଛି। ଆପଣଙ୍କ ଜୀବନରେ ଚଲାପଥ ବହୁ ପ୍ରଶସ୍ତ ହୋଇଥାଏ। ଆପଣ ଚାକିରି, ବ୍ୟବସାୟ, ରାଜନୀତି, ଓକିଲାତି, ଡାକ୍ତରୀ, କବି, ଲେଖକ, ପ୍ରକାଶକ ଇତ୍ୟାଦି କାର୍ଯ୍ୟ କରୁଥିବେ, ସର୍ବଦା ଉଚ୍ଚ ସ୍ଥାନରେ ରହିପାରନ୍ତି। ଏହାଛଡ଼ା ଆପଣ ଅତି ଭଦ୍ର। କାହା ଧମକରେ ଆପଣ ଡରିଯିବା ବ୍ୟକ୍ତି ନୁହନ୍ତି ବା କାହା ଧମକ ଆଗରେ ମତାନତ କରନ୍ତି ନାହିଁ। ଆବାଳ ବୃଦ୍ଧ ବନିତାଙ୍କ ସଙ୍ଗରେ ଆପଣଙ୍କ ସୁସମ୍ପର୍କ ଥାଏ। ବିଶେଷ କରି ସମାଜରେ କ୍ଷମତାଶୀଳ, ପ୍ରତିଷ୍ଠିତ, ଧନବାନ, ଜ୍ଞାନୀ, ବୁଦ୍ଧିଜୀବୀ ମାନଙ୍କ ସହିତ ଆପଣଙ୍କ ଅତି ସମ୍ପର୍କ ଥାଏ। ନୀଚ ସ୍ତରରେ ଥିବା ବ୍ୟକ୍ତିମାନଙ୍କ, ଗରିବମାନଙ୍କ ପ୍ରତି ଆପଣଙ୍କ ହୃଦୟରେ ଦୟା ଭାବ ଥାଏ। ଯେକୌଣସି କାର୍ଯ୍ୟରେ ଗଲାବେଳକୁ ଆପଣ ବିଳମ୍ବ ଘଟିପାରେ। ଆପଣ ବହୁତ ଅଳସୁଆ ମଧ୍ୟ ବ୍ୟକ୍ତି ଅଟନ୍ତି। ଯାହା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉ ତାହା ସାଧାରଣତଃ ହେଉ, ଏହି ବିଳମ୍ବତାକୁ ଆପଣ ଜାଣିଶୁଣି କରିଥାନ୍ତି। ଏଥିପ୍ରତି ସଚେତନ ହୁଅନ୍ତୁ, ନଚେତ ଆପଣଙ୍କର ଅନେକ କ୍ଷତି ହେଉଥିବ ଓ ଭବିଷ୍ୟତରେ ମଧ୍ୟ କ୍ଷତି ହେବ। ଆପଣ ଶାସନ କ୍ଷେତ୍ରରେ କ୍ଷମତାଶୀଳ ପଦବୀରେ ରହିଥିଲେ ଏବଂ ଆପଣଙ୍କ ଅଧୀନରେ ଥିବା କର୍ମଚାରୀ ସହକର୍ମୀମାନେ ନିଶ୍ଚିନ୍ତ ଆପଣଙ୍କୁ ଅଧିକ ଭଲ ପାଆନ୍ତି, ଆପଣଙ୍କୁ ଅତ୍ୟନ୍ତ ସହଯୋଗ କରିଥାନ୍ତି। ଆପଣଙ୍କର ମୁଖମଣ୍ଡଳକୁ ଯିଏ ଦେଖିବ ସେ ଭାବେ ଆପଣ ବହୁତ ରାଗି, କିନ୍ତୁ ଆପଣ ପ୍ରକୃତରେ ହୃଦୟ ତୁଳାଟରେ ବୋଧେ ନରମ। ତା ଅର୍ଥ ସୁହୃଦୟବାନ ବ୍ୟକ୍ତି ଆପଣ। ଏହା ହିଁ ଆପଣଙ୍କର ବିରାଟ ବ୍ୟକ୍ତିତ୍ୱ। ସମାଜରେ ଆପଣ ଯେତେ ସମ୍ମାନିତ ତଥା ମାନ୍ୟଗଣ୍ୟତା ବ୍ୟକ୍ତି ରୂପେ ପରିଚିତ, ଅଧିକାଂଶ ସମୟରେ ବିଭିନ୍ନ କାର୍ଯ୍ୟ କଥା ନିମନ୍ତେ ବ୍ୟସ୍ତତା ମଧ୍ୟରେ ରହିଥାନ୍ତି। ଯେତେବେଳେ ଆପଣ ହସ୍ତରେ ସମୟ ବଳକା ଯାଉଥିବ, ସେଥିପ୍ରତି ସମାଜ ପାଇଁ କିଛି କାର୍ଯ୍ୟ କରିଥାନ୍ତି। ନିସ୍ୱାର୍ଥ ପରେ ଗୋପବନ୍ଧୁଙ୍କର ଭାବମୂର୍ତ୍ତି ଆପଣଙ୍କ ପାଖରେ ଥାଇ ଜଣାପଡ଼ୁଛି। ଆଉ ସମାଜର ଉନ୍ନତି ନିମନ୍ତେ ସଦାସର୍ବଦା ଆପଣଙ୍କର ଆଖି ଦୁଇଟି ଘୁରି ବୁଲୁଥାଏ। ଯଦି କୌଣସି ସାଧାରଣ ଲୋକ ତା'ର ସମସ୍ୟା ବିଷୟରେ ଆପଣଙ୍କ ନିକଟରେ ଆପତ୍ତି କରନ୍ତି, ତାହା ଆପତ୍ତିକୁ ଆପଣ ବିଚାର କରିଥାନ୍ତି ଏବଂ ଯାହା ନିଷ୍ପତ୍ତି ଦିଅନ୍ତି ତାକୁ ତା ଆନନ୍ଦରେ ଗ୍ରହଣ କରିନିଅନ୍ତି। ବିଭିନ୍ନ ପଞ୍ଚାୟତରେ ଆପଣଙ୍କୁ ମୁଖ୍ୟ ରୂପେ ଅନେକ ଲୋକ ଆମନ୍ତ୍ରଣ କରିଥାନ୍ତି। ଆପଣଙ୍କର ଉଭୟ ପକ୍ଷର ଘଟଣା ଶୁଣି ଯାହା ବିଚାର କରି ନିଷ୍ପତ୍ତି ଦିଅନ୍ତି, ତାକୁ ଉଭୟ ପକ୍ଷ ମାନି ନେଇଥାନ୍ତି। ସର୍ବଦା ଗୋଟିଏ ମନୋଭାବ ନେଇ ଆପଣ ଚଳିପାରନ୍ତି ନାହିଁ। ମନୋଭାବକୁ ସବୁବେଳେ ପରିବର୍ତ୍ତନ କରି, ମାନେ ସମୟାନୁବର୍ତ୍ତିତ କାର୍ଯ୍ୟରେ ଲଗାଇଲେ ଆପଣ ପ୍ରଗତି ହେବେ। ଅଳସୁଆମି ଗୁଣକୁ ପରିତ୍ୟାଗ କରନ୍ତୁ। ଆଳସ୍ୟମ ଆପଣଙ୍କ ପ୍ରଧାନ ସହିତ ସତର୍କତା ଅବଲମ୍ବନ ନ କଲେ ଆପଣଙ୍କ କ୍ଷତି ହେବ। ପିଲାଳିଆମି ଆପଣଙ୍କଠାରୁ ଯାଇନାହିଁ। ଛୋଟ ପିଲାମାନଙ୍କ ମଧ୍ୟରେ ଆପଣ ନିଜେ ଛୋଟ ପିଲାଙ୍କ ହୋଇଯାଆନ୍ତୁ। ଯୁବ ଅବସ୍ଥାରେ ଆପଣଙ୍କ ଅନେକ ବନ୍ଧୁ ଥାଇପାରନ୍ତି, ତଥାପି ଆପଣଙ୍କ ଅନେକ ବୟସ୍କ ଲୋକ ସହ ଆତ୍ମୀୟତା ରହିଥାଏ। ସେମାନେ ଆପଣଙ୍କର ଶୁଭେଚ୍ଛା ଅଟନ୍ତି। ପ୍ରାତଃକାଳ ଯଦି କୌଣସି ଲୋକଙ୍କ ଆପଣଙ୍କୁ ଦର୍ଶନ କରିଥାଏ, ତାହେଲେ ସେଦିନ ତାଙ୍କ ପାଇଁ ଅତି ଶୁଭକର ହୋଇଥାଏ। ବିଭିନ୍ନ ସମୟ ସ୍ଥାନରେ ଆପଣଙ୍କର ଉପସ୍ଥିତ ବୁଦ୍ଧି ମାଧ୍ୟମରେ ସମସ୍ତଙ୍କୁ ବଶ କରିପାରନ୍ତି। ଏଥି ନିମନ୍ତେ ଆପଣଙ୍କ ସମାଜରେ ପ୍ରତ୍ୟେକ ସ୍ତରର ବ୍ୟକ୍ତିମାନଙ୍କ ପାଖରେ ଅତି ଆପଣାର ତଥା ପ୍ରତିଷ୍ଠିତ ବ୍ୟକ୍ତି ରୂପେ ପରିଚିତ ଓ ପରିଣତ ହୁଅନ୍ତି। ଯେଉଁମାନଙ୍କ ମୂଳ ସଂଖ୍ୟା 7, ସେମାନଙ୍କ ଏକ ଯାଦୁକରୀ ଶକ୍ତି ରହିଛି। ଅନ୍ୟମାନଙ୍କ ସଙ୍ଗରେ ମିଶିକରି କଥା ହେବା ସମୟ ପ୍ରତି ପ୍ରତ୍ୟେକ ମନର କଥା ଓ ତାଙ୍କ କାର୍ଯ୍ୟକୁ ଆପଣ ଠିକ୍ ଭାବରେ ପରଖି ପାରନ୍ତି। ଏଇଭଳି ଈଶ୍ୱରଦତ୍ତ ଶକ୍ତି ଖୁବ୍ ସମ୍ପନ୍ନ ବ୍ୟକ୍ତିଙ୍କ ନିକଟରେ ଥାଏ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ଘରକୁ ବା ଅଫିସକୁ ଆସନ୍ତି, ତାକୁ ଦେଖିଦେଲେ ତାଙ୍କ ଆସିବାର କାରଣ ଆପେ ଆପେ ବୁଝିପାରନ୍ତି। ସେ ଆପଣଙ୍କ ସହିତ ଆଲୋଚନା କରି ଫେରିବା ପରେ ଆପଣ କ'ଣ ତା'ର ମତାମତ ଦେଇ କରିବେ, ତାହା ଆପଣ ଭଲ ଭାବେ ଜାଣିଥାନ୍ତି। ଆପଣଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସାଙ୍ଗେ ସାଙ୍ଗେ ଦେଇଥାନ୍ତି। ବେଳେବେଳେ ଅଧିକ ସ୍ୱାର୍ଥପର ହୋଇପଡ଼ନ୍ତି। ଆପଣ ସତ୍ୟକୁ ଅତି ପ୍ରାଧାନ୍ୟ ଦେଇଥାନ୍ତି। ମିଥ୍ୟା ସହିତ ବେଳେବେଳେ ଆପଣ ଭଲ ବୁଝାମଣା କରିଥାନ୍ତି। ଯେତେବେଳେ ମିଥ୍ୟା କହିବା ପାଇଁ ନିଷ୍ପତ୍ତି ନେବେ, ସେତେବେଳେ ସବୁ ମିଛୁଆଙ୍କ ଠାରୁ ବଳି ପଡ଼ିଥାନ୍ତି।
ନିଜ ନିଷ୍ପତ୍ତିରେ ଅଟଳ ରହି କାର୍ଯ୍ୟ କରନ୍ତି। ଆପଣ ଅନେକ ବନ୍ଧୁ, ଶୁଭେଚ୍ଛୁ, ବୟସ୍କ ବ୍ୟକ୍ତିଙ୍କ ପରାମର୍ଶ ନେଇଥାନ୍ତି। ପରାମର୍ଶକୁ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି। ଯେତେବେଳେ ଅସୁବିଧା ଚିନ୍ତିତ ଅବସ୍ଥାରେ ଥାଆନ୍ତି, ଆଲୋଚନା ମାଧ୍ୟମରେ ଅନେକ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରନ୍ତି। ନିଜର ନିଷ୍ପତ୍ତିକୁ ତାହାକୁ କାର୍ଯ୍ୟକାରୀ କରନ୍ତି। ନିଜର ମନକୁ ଯାହା ସେ ଯାହା ନିଜେ ବିବେକ ଅନୁସାରେ ଠିକ୍ ହେବାକୁ ତାକୁ କରି ସନ୍ତୋଷ ଲାଭ କରିଥାନ୍ତି। ଯେକୌଣସି ବିରାଟ କାର୍ଯ୍ୟରେ ହାତ ଦେବା ପୂର୍ବରୁ ତା'ର ଲାଭ ମନ୍ଦ ଗୁଣଗୁଡ଼ିକ ସତର୍କତା ସହ ବିଚାର କରି ଅଗ୍ରସର ହୁଅନ୍ତୁ, କାରଣ ଏଥିରେ ଅନେକ ବନ୍ଧୁ ଶୁଭେଚ୍ଛୁ ଆପଣଙ୍କ ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦିଅନ୍ତି। ନିଜେ ନିଜକୁ ପଚାରି ସୁସ୍ଥ ଚିନ୍ତାଧାରା ମଧ୍ୟରେ ସମସ୍ତ କଥା ଭାବିଚିନ୍ତି ଓ ବିଚାର କରି ତା'ର କିପରି କୁଫଳ ପାଇବେ ତର୍ଜମା କରନ୍ତୁ। ବିନା ପ୍ଲାନ୍ ଓ ପ୍ରୋଗ୍ରାମରେ କୌଣସିଥିରେ ହାତ ମାରନ୍ତୁନି, ଅସୁବିଧାରେ ନିଶ୍ଚିତ ପଡ଼ିବେ। ଆପଣଙ୍କର ଅନ୍ୟମାନଙ୍କୁ ଅର୍ଡ଼ର ଦେଲେ କାର୍ଯ୍ୟ କରିଥାନ୍ତି। ଯେଉଁମାନଙ୍କୁ ଦାୟିତ୍ୱ ଦିଅନ୍ତି ସେମାନେ ଆପଣଙ୍କର ଅତି ବିଶ୍ୱାସୀ। ଯେଉଁମାନଙ୍କର ମଧ୍ୟରେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି, ସେମାନେ ଅତି ସମୟ ମଧ୍ୟରେ କାର୍ଯ୍ୟ ତ୍ରୁଟି ସାରିଥାନ୍ତି। ଆପଣଙ୍କ ଇଚ୍ଛା ମୁତାବକ ସମସ୍ତ କାର୍ଯ୍ୟ ହୋଇଥାଏ। ଯେଉଁମାନେ ଉକ୍ତ କାର୍ଯ୍ୟରେ ତ୍ରୁଟି କରନ୍ତି, ଆପଣ ସେମାନଙ୍କୁ ଅସମ୍ମାନିତ କରିଥାନ୍ତି, ସେମାନଙ୍କୁ ଖରାପ ଭାବିଥାନ୍ତି। କେତେକ କ୍ଷେତ୍ରରେ ଆପଣ ଅନ୍ୟମାନଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ମଧ୍ୟ ହରାସ ମଧ୍ୟ କରିଥାନ୍ତି। ଏହା ଆପଣଙ୍କର ପକ୍ଷେ ଆଦୌ ଭଲ ନୁହେଁ। ଯେଉଁ ବ୍ୟକ୍ତି ଥରେ ଆପଣଙ୍କର ସଂସ୍ପର୍ଶରେ ଆସି ସେ ସହଜରେ ଆପଣଙ୍କୁ ଭୁଲି ପାରିବ ନାହିଁ। ଆପଣଙ୍କର ସ୍ମୃତିଶକ୍ତି ପ୍ରଖର ଅଟେ। ଆପଣଙ୍କଠାରୁ ଚୁମ୍ବକୀୟ ଶକ୍ତି ଭଳି ବ୍ୟକ୍ତିତ୍ୱ ରହିଛି, ଯେ ସେଥିପାଇଁ ଆପଣଙ୍କୁ କେହି ଛାଡ଼ିକରି ଯାଇପାରନ୍ତିନି। ଆପଣଙ୍କର ସହିତ ସମ୍ପର୍କ ଥାଏ, ସତେ ଯେପରି ଜୀବନ ପର୍ଯ୍ୟନ୍ତ ସେ ବ୍ୟକ୍ତି ଆପଣଙ୍କୁ ଭୁଲିପାରେ ନାହିଁ। ଆପଣ ପ୍ରଭାବ ସବୁବେଳେ ସେ ଲୋକଙ୍କ ଉପରେ ପଡ଼ିଥାଏ। ବନ୍ଧୁମାନଙ୍କ ଦ୍ୱାରା ଆପଣ ଲାଭବାନ ହୋଇଥାନ୍ତି। ଛାତ୍ର ଅବସ୍ଥାରେ ଯେଉଁମାନେ ଆପଣଙ୍କ ବନ୍ଧୁ ଥାନ୍ତି, ସେମାନେ ତାଙ୍କ ହୃଦୟରେ ଆପଣଙ୍କୁ ବିଶେଷ ସ୍ଥାନ ଦେଇଥାନ୍ତି ଏବଂ ଆପଣଙ୍କ ପ୍ରଶଂସକ ବୋଲି ଗଣତି ମଧ୍ୟ କରିଥାନ୍ତି। କେବଳ ସେ ଛାତ୍ର ଅବସ୍ଥାରେ ବନ୍ଧୁ ତାହା ନୁହେଁ, ଯୁବ ଅବସ୍ଥାରେ ମଧ୍ୟ ସେମାନେ ଆପଣଙ୍କର ସାହାଯ୍ୟ ପାଇଥାନ୍ତି। ଆପଣଙ୍କ ମଧ୍ୟ ସେମାନଙ୍କର ବିଭିନ୍ନ ପରିସ୍ଥିତିରେ ସହଯୋଗ ସାହାଯ୍ୟ କରି ପ୍ରଶଂସିତ ହୋଇଥାନ୍ତି। ଯେଉଁମାନେ ସ୍ୱାର୍ଥପର ଏବଂ ସୁବିଧାବାଦୀ, ସେମାନେ ଆପଣଙ୍କୁ ଠିକ୍ କରି ଚିହ୍ନି ପାରନ୍ତି ଓ ଠିକ୍ ସମୟରେ ତାଙ୍କୁ ପାନେ ଦିଅନ୍ତି ଓ ସେ ସେମାନଙ୍କ ଜୀବନ ସାରା ଆପଣଙ୍କୁ ମନେ ରଖିଥାନ୍ତି। ପ୍ରକୃତ କୋଇଲା କିଏ ଓ ପ୍ରକୃତ ହୀରା କିଏ ଆପଣ ଭଲ ଭାବରେ ଚିହ୍ନିପାରି ବିଶେଷ ଅସୁବିଧାରେ ପଡ଼ନ୍ତି ନାହିଁ। ଆପଣଙ୍କଠାରେ ଦୁଃସାହସିକ ଗୁଣ ଅଛି। ସାହିତ୍ୟ, ସଂସ୍କୃତି, ଐତିହ୍ୟ ପ୍ରତି ଆଗ୍ରହ ଅଛି। ସମାଜର ଉନ୍ନତି ନିମନ୍ତେ ଯେତେ ପ୍ରକାର ସମାଧାନର ବାଟ ପଥ ଅଛି, ସେଥିରୁ ଆପଣ ଜଣେ ଆଗୁଆ ବ୍ୟକ୍ତି। ଆପଣ ଜଣେ ଦେଶଭକ୍ତ। ଦେଶର ସଂହତି, ଧର୍ମ ନିରପେକ୍ଷତା, ଦେଶର ଏକାଗ୍ରତା, ସାମ୍ପ୍ରଦାୟିକ ସଦ୍ଭାବ, ସମାଜବାଦ କିପରି ଅକ୍ଷୁଣ୍ଣ ରହିପାରିବ ସେଥିପ୍ରତି ଚେଷ୍ଟା ମଧ୍ୟ କରନ୍ତି। ସମାଜର ଜଳିତ, ନିଷ୍ପେଷିତ, ଅରକ୍ଷିତ ଶ୍ରେଣୀର ଲୋକଙ୍କ ପାଇଁ ଆପଣ ଅହରହ ସଂଗ୍ରାମ କରିଚାଲନ୍ତି। ପତିତ ଜାତିର ଉନ୍ନତି ପାଇଁ ଆପଣଙ୍କର ଲକ୍ଷ୍ୟ। ତା ଅର୍ଥ ପ୍ରଥମରୁ ଯାହା କୁହାଯାଇଛି, ଗୋପବନ୍ଧୁଙ୍କର ଲକ୍ଷଣ ଭାବ ଯାହା, ଆପଣଙ୍କ ପାଖରେ ଲକ୍ଷଣଟି ରହିଥାଏ। ଦୀନ ଦରିଦ୍ର ଲୋକଙ୍କୁ ଆପଣ ସାହାଯ୍ୟ କରିଥାନ୍ତି। ସମାଜର ବାହୁବଳ, ଅର୍ଥ ବଳରେ ପ୍ରଧାନତଃ ଆପଣଙ୍କୁ ଘୃଣା ଅଟନ୍ତି। ଆଦର୍ଶବାଦ, ମୂଲ୍ୟବୋଧକୁ ଆପଣ ବିଶ୍ୱାସ ରଖନ୍ତି। ଆପଣ ଗଣତନ୍ତ୍ରର ପୂଜାରୀ ଓ ସମର୍ଥକ। ଅର୍ଥ, ବାହୁବଳ ଓ ନିରର୍ଥକ ସୁବିଧାବାଦୀ ସନ୍ତ୍ରାସବାଦକୁ ନିୟନ୍ତ୍ରଣ କରିବା ପାଇଁ ଆପଣଙ୍କର ବିଚାର, ବୁଦ୍ଧି ଶକ୍ତି ଅଛି। ବାହୁବଳ ବାଲାଙ୍କୁ ନିୟନ୍ତ୍ରଣ କରିବାକୁ ଆପଣ ଆଦୌ ଭୟଭୀତ ନୁହନ୍ତି, କାରଣ ଆପଣ ଜାଣନ୍ତି ଯେ ଷଣ୍ଢକୁ ନିୟନ୍ତ୍ରଣ କରିବାକୁ ହେଲେ ତାର ଶିଙ୍ଘକୁ ଧରିବା ଉଚିତ। ଆପଣ ରାଜନୈତିକ ପ୍ରଶାସନ ଗୋଟିଏ ଚଳାଇବା ଧୁରନ୍ଧର ଅଟନ୍ତି। ସମୟ ବିଷୟରେ ପଢ଼ିବା, ଜାଣିବା, ଅନେକ ବିଷୟରେ ଆଲୋଚନା କରିବା ଆପଣଙ୍କର ପ୍ରକୃତିଗତ ଅଭ୍ୟାସ। ଯେକୌଣସି ବିଷୟ ପ୍ରତି ତର୍କ କରିବା ଆପଣ ପାରଙ୍ଗମ। ତର୍କ କରିବାରେ ଧୁରନ୍ଧର। ସ୍ଥାନ, କାଳ, ପାତ୍ର, ସମୟକୁ ବେଖାତିର କରି ଆପଣ ଆଗେଇ ଚାଲନ୍ତି। ପିଲାଦିନୁ ଆପଣଙ୍କର ପ୍ରବଳ ଇଚ୍ଛା ଭ୍ରମଣରେ ଯିବାକୁ ଥାଏ। ଦେଶ ବିଦେଶରେ ଯିବାକୁ ପାଇଁ ଆପଣ ପ୍ରବଳ ଆଗ୍ରହ ଥାଏ। ନିଜ ଦେଶ ବିଷୟରେ ଜାଣିବାକୁ, ଅନ୍ୟ ଦେଶମାନଙ୍କ ବିଷୟରେ ଜାଣିବା ପାଇଁ ନିଜର ଆଗ୍ରହ ପ୍ରକାଶ କରିଥାନ୍ତି। ପାହାଡ଼, ପର୍ବତ, ଝରଣା, ପ୍ରକୃତି ସୌନ୍ଦର୍ଯ୍ୟ ପ୍ରତି ଆପଣଙ୍କ ଦୁର୍ବଳତା ରହିଛି। ଆପଣଙ୍କ କେଶ ଗୁଡ଼ିକୁ ଦେଖିବାକୁ ଖୁବ୍ ସୁନ୍ଦର। କଦବା କେହି ଚନ୍ଦା ବ୍ୟକ୍ତି ହୋଇଥାନ୍ତି। ଗଭୀର ଜଳ, ଉଚ୍ଚ ପାହାଡ଼ ପର୍ବତକୁ ଏକାକୀ ବା ସାଙ୍ଗସାଥି ସହ ଯିବେ ନାହିଁ, କାରଣ ଜୀବନ ପ୍ରତି ବିପଦ ଅଛି। ଆପଣ ପାଣିରେ ପହଁରିବା ବେଳେ ଦୌଡ଼ି ଦୌଡ଼ି କରିବା ନିଷେଧ ଅଟେ। ମାଦକ ଦ୍ରବ୍ୟ ସେବନ ମଧ୍ୟ ସମ୍ପୂର୍ଣ୍ଣ ନିଷେଧ ଅଛି। ଆଶ୍ଚର୍ଯ୍ୟ କଥା ହେଉଛି, ଆପଣଙ୍କ ପାଖରେ ଗୁଣ କ'ଣ? ଆପଣ ସବୁବେଳେ ଆଡ଼ଭର୍ଟାଇଜମେଣ୍ଟ ବା ଗ୍ରେଭରେ ରହିଥାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଦୁଃସାହସିକ କରିଥାନ୍ତି। ନିଜର ଚରିତ୍ର ପ୍ରତି ସତର୍କତା ଅବଲମ୍ବନ କରିଥାନ୍ତି। ଚରିତ୍ରରେ କିପରି କଳଙ୍କ ନ ଲାଗିବ ସେଥିପ୍ରତି ଆପଣ ବିଶେଷ ତତ୍ପର, କିନ୍ତୁ ନିଜ ହସ୍ତରେ ନିଜର କଳଙ୍କର କାଳିମାକୁ ବୋଳି ଦେଇଥାନ୍ତି। ଯଦି କୌଣସି ଟ୍ରେଡ଼ ବ୍ୟବସାୟ କରୁଛନ୍ତି, ତାହେଲେ କୌଣସି ଭୟ ନ ଦେଖି ବିଦେଶ ସହିତ ଆମଦାନୀ ରପ୍ତାନୀ ବ୍ୟବସାୟ କରନ୍ତୁ। ଦେଖିବେ, ଦିନେ ନା ଦିନେ ଆପଣ କୋଟିପତି ହୋଇଯାଇଥିବେ। ଆପଣ ପରିଶ୍ରମ କରିବାକୁ କୁଣ୍ଠିତ ନୁହନ୍ତି, କିନ୍ତୁ ଅଳସୁଆ ଗୁଣ ଆପଣଙ୍କ ଗୋଡ଼ଠୁ ପଛକୁ ଟାଣେ। ଆପଣଙ୍କର ବ୍ୟବସାୟ ମାଧ୍ୟମରେ ଭାଗ୍ୟୋନ୍ନତି ଘଟିବ। ଯଥା ଲୁହା, ଠିକାଦାର, ବିଦ୍ୟୁତ ସରଞ୍ଜାମ, କଳ ଚାଳିତ ଜନିତ ଶିଳ୍ପ ଆଦି ପାରନ୍ତି। ମେସିନ୍, ସେୟାର ପାର୍ଟସ୍ କଳେ ଆପଣଙ୍କ ମାଧ୍ୟମରେ ଉନ୍ନତି ଘଟିବ, ଭାଗ୍ୟ ଚଳାଇ ପାରିବେ। ସତର୍କତା, ଆପଣ ଯଦି ଅର୍ଦ୍ଧଶିକ୍ଷିତ ହୋଇଥାନ୍ତି, ମାନେ କମ୍ ପଢ଼ିଥିବେ, ତାହେଲେ ସର୍ବଦା ଆପଣ ଅନୁତାପ କରିଥାନ୍ତି। ଯଦି ସମ୍ପୂର୍ଣ୍ଣ ନିଜ ମନ ମୁତାବକ ଶିକ୍ଷା ଗ୍ରହଣ କରିଥାନ୍ତି, ତାହେଲେ ଆପଣ ବିଶେଷ ଆନନ୍ଦ ହୋଇଥାନ୍ତି। ଶିକ୍ଷା ନିଜ ପାଇଁ, ସମାଜ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏହା ଆପଣଙ୍କର ଭଲ ରୂପେ ଜାଣନ୍ତି। ଭାବ ବିହ୍ୱଳତା ଆପଣଙ୍କ ପାଇଁ ଶୁଭ ନୁହେଁ। ଜୀବନ ମଧ୍ୟରେ ଲାଭ କ୍ଷତି ହୁଏ, ସେହି କଥାକୁ ଗଣ୍ଠି କରିଦେଲେ ଆପଣ ଦୁର୍ବଳ ରୋଗୀ ହୋଇ ପଡ଼ିବେ। ମନରେ ସାହସ ରଖି ସମସ୍ତ ସମସ୍ୟାର ସମ୍ମୁଖୀନ ହୋଇ ଆଗେଇ ଚାଲନ୍ତୁ। ତେବେ ଇଏ ଥିଲା ମୋଟାମୋଟି ଭାବରେ 7, 16, 25 ତାରିଖ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷଙ୍କର ଜୀବନଶୈଳୀ। ଆଉ ଯଦି ପଢ଼ିବା ଟିକେ ବଡ଼ ହେବ, ମୁଁ ଭାବୁଛି ଆଉ ଗୋଟେ ଏପିସୋଡ଼ କରାଯିବ। କେଉଁଠୁ ନା ଏଇ ସ୍ଥାନରୁ ଆଉ ଗୋଟେ ଏପିସୋଡ଼ କଲେ ଭଲ ହେବ। ତେବେ ରହୁଛି, ଆଗାମୀ ମଧ୍ୟରେ